ବିଦାୟ ନେଲେ ଜଗତଜନନୀ ମା ଦୁର୍ଗା, ବିରାଜିଲେ ଧନଦାତ୍ରୀ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଇଛି। ମନ୍ତ୍ର ଶ୍ଲୋକରେ ପ୍ରକମ୍ପିତ ହେଉଛି ମଣ୍ଡପ। ଦିନରେ କଳସ ପୂଜା ପରେ ସନ୍ଧ୍ୟାରେ ଆରମ୍ଭ ହୋଇଛି ହୋମଯଜ୍ଞ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବାପୁଜୀ ୟୁଥ୍ ଆସୋସିଏସନ ମଣ୍ଡପରେ ଶୋଭା ପାଉଛି ପରୀ ରାଇଜର ତୋରଣ। ବାପୁଜୀ ୟୁଥ୍ ଆସୋସିଏସନ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ବର୍ତ୍ତମାନ ମାହୋଲ ଦେଖୁଛନ୍ତି ସେଠି?
ନିହାତି ରୂପେ ମା ଜଗତଜନନୀ ଦୁର୍ଗାଙ୍କୁ ମେଲାଣି ଦେଲା ପରେ ପୁଣି ଆବାହନ ହେଉଛନ୍ତି ମା କହିପାରିବା ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜାରେ। ବର୍ତ୍ତମାନ ଉପସ୍ଥିତ ଅଛୁ ବାପୁଜୀ ନଗର ରହିଛି ତାର ସେଠି ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବେ ପୂଜାର ଆୟୋଜନ କରାଯାଉଛି। ବର୍ତ୍ତମାନ ମାଙ୍କ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୂଜା ମଣ୍ଡପରେ ଯେଉଁ ରହିଛନ୍ତି ପୂଜକ ସବୁ ପ୍ରସ୍ତୁତି କରୁଛନ୍ତି। ତେବେ ସ୍ୱତନ୍ତ୍ରତା ରହୁଛି ଏହି କମିଟି ପକ୍ଷରୁ ଯେ ପରୀ ରାଇଜର ଥିମ୍ରେ ତୋରଣକୁ ସଜେଇଛନ୍ତି। ଅଧିକ ଆଲୋଚନା କରିବା ପୂଜା କମିଟିର ସଭାପତି ଅଛନ୍ତି। ସାର୍, ଚଳିତ ବର୍ଷ ଆପଣ ପରୀ ରାଇଜର ସଜେଇଛନ୍ତି ତୋରଣକୁ, କ'ଣ କହିବେ? ପୂଜା କେତେବେଳେ ଷ୍ଟାର୍ଟ ହେବ, କେମିତି?
ପୂଜା ଆମର ଏ ବର୍ଷର ଠିକ୍ 8:30ରେ ପୂଜା ଆରମ୍ଭ ହେବ, 9:30ରେ ପୁଷ୍ପାଞ୍ଜଳି ଅଛି। ଏବେ ଆମର କଳସ ସ୍ଥାପନ ହେଉଛି, ଐଶ୍ୱର୍ଯ୍ୟ କଳସ, ଯେଉଁଟାକି ଭକ୍ତମାନେ ଆସିକି ଏଠାରେ ସ୍ଥାପନ କରୁଛନ୍ତି। ଆଉ ଏ ପୂଜା ଆମର 25 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖରେ ବିସର୍ଜନ ଅଛି। ଆଉ ପ୍ରତ୍ୟେକ ଦିନ ମାଆଙ୍କର ଅନ୍ନଭୋଗ ପ୍ଲସ୍ ଏଇ ଆଉ ସନ୍ଧ୍ୟା ଭୋଗ, ଅଲଗା ଅଲଗା ଭୋଗ ଗୁଡ଼ାକ ସବୁ ଏଠାରେ ହୁଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅଛି। ସେଇଦିନ ବିସର୍ଜନ 25 ତାରିଖରେ ହେବ।
ପ୍ରତିକ୍ରିୟା ଶୁଣୁଥିଲେ ସଭାପତିଙ୍କର, ଯାହା କହିବା କଥା ଯେ 25 ତାରିଖ ପର୍ଯ୍ୟନ୍ତ ଏଠି ସ୍ୱତନ୍ତ୍ର ଭାବେ ପୂଜା କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସାର୍, ଆମେ ଦେଖୁଥିଲୁ କିଛି ଗିଫ୍ଟର ମଧ୍ୟ ଦୃଶ୍ୟ, କ'ଣ ଏଇ ଥିମ୍?
ଗିଫ୍ଟ ସେଇଟା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆମେ ଉପହାର ଗୋଟେ ଗୋଟେ ରଖିଛୁ। ସେଇଟା ଶେଷ ଦିନ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସିଲେକ୍ସନ କରିକି ଦବୁ ତା ଦିନ।
ନିହାତି ରୂପେ ସବୁବେଳେ ଆମେ ଜାଣିଛେ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ରତା ରହିଥାଏ, ଏଠି ମଧ୍ୟ ସେଭଳି ଭାବେ ପୂଜା କରାଯାଉଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି, ମିଠା ସରିଛି, ମିଠା ଆସିଛି, ଫୁଲ ମଧ୍ୟ ରଖାଯାଇଛି, ପଞ୍ଚ କଳସ ସ୍ଥାପନ କରାଯାଇଛି ଏବଂ ମହାଦୀପ ମଧ୍ୟ ବସିବାର ପ୍ରସ୍ତୁତି ରହିଛି। ତେବେ ବିଶ୍ୱାସ ରହିଛି ମା ଗଜଲକ୍ଷ୍ମୀକୁ ଆବାହନ କରିବାରେ ସମସ୍ତଙ୍କର ଶୁଭ ହୋଇଥାଏ। ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମା ଗଜଲକ୍ଷ୍ମୀକୁ ଆବାହନ କରାଯାଉଛି, କ'ଣ ବିଶେଷତ୍ୱ ରହୁଛି ମାଙ୍କର ପୂଜାକୁ ନେଇ?
ଗଜଲକ୍ଷ୍ମୀ ପୂଜା ଏଟା ତ ଦେଖୁଛନ୍ତି, ଆଜି 8:40ରେ ପୂର୍ଣ୍ଣମୀ ଷ୍ଟାର୍ଟ ହେଉଛି, ତେଣୁକରି ଟିକେ ଲେଟ୍ ହେବ। 9:30 ସୁଦ୍ଧା ପୁଷ୍ପାଞ୍ଜଳି ରଖାହେଇଛି। ଆଉ
ପୂଜାର ସ୍ୱତନ୍ତ୍ରତା କ'ଣ?
ପୂଜାର ସ୍ୱତନ୍ତ୍ରତା, ଲକ୍ଷ୍ମୀ ଆଜି ବିରାଜମାନ ହେଉଛନ୍ତି, ତାଠୁ ଆଉ ସ୍ୱତନ୍ତ୍ରତା ଆଉ କ'ଣ ଅଛି?
କ'ଣ ବିଶ୍ୱାସ ରହିଛି ଯେ?
ବିଶ୍ୱାସ ତ ସମସ୍ତଙ୍କର ରହିଛି, ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ପଡ଼ିବ, ସମସ୍ତେ ଧନବାନ ହେବେ, ସମସ୍ତଙ୍କ ସେଇ ଆଶା ରହିଛି। ଆଉ
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, ମାଙ୍କର ମୁଖ ମଧ୍ୟ ଖୋଲାଯିବ, ପୂଜା କରାଯିବ। ତା ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଦେଖିପାରୁଥିବେ। ଧୀରେ ଧୀରେ ଶ୍ରଦ୍ଧାଳୁମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟି ଆସିଲେଣି, କାହିଁକି ନା ପୂଜା ତ ହେଉଛି କିନ୍ତୁ ଯୋଉ ତୋରଣ ରହିଛି ପରୀ ରାଇଜର ଥିମ୍ରେ ସବୁ ତୋରଣକୁ ସଜାଯାଇଛି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ କହିବେ? ବାପୁଜୀ ନଗର ୟୁଥ୍ ଆସୋସିଏସନ ପକ୍ଷରୁ ପୂଜା ତ କରାଯାଉଛି, କେମିତି ଦେଖୁଛନ୍ତି ମା?
ବହୁତ ସୁନ୍ଦର ପୂଜା, ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆମେ ଆର ବର୍ଷ ବି ଆସିଥିଲୁ ଏଠିକି ପୂଜାକୁ। ଆଉ ଏଠି ବହୁତ ବଢ଼ିଆ ପୂଜା, ମା ବହୁତ ସୁନ୍ଦର ଦେଖାଯାଆନ୍ତି ଏଠି। ଆଉ ସବୁ ଭଲ।
ନିହାତି ରୂପେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଆପଣ?
ବାପୁଜୀ ନଗର ପୂଜା ଆମେ ସବୁ ବର୍ଷ ଆସୁ, ପୂଜା ଏଠି ହୁଏ। ଆଉ
ତୋରଣକୁ ମ୍ୟାମ୍ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ହେଇଛି ଏ ବର୍ଷ ତୋରଣ, ବହୁତ ସୁନ୍ଦର ହେଇଛି ପୂଜାରେ।
ମା ଆସିଲେ ଧନ ଧାନ୍ୟ ପୂରଣ କରିଦିଅନ୍ତି ଏବଂ ଯଦି ଆପଣ ସେ ମାଙ୍କୁ ସେଇ ଭକ୍ତିରେ ଡାକନ୍ତି ତ ସବୁ ଆଶା ବି ପୂରଣ ହୁଏ। ବିଶ୍ୱାସ ଆପଣ କେମିତି?
ହଁ, ମାଙ୍କ ସୁଖ ଶାନ୍ତି ସମୃଦ୍ଧି ଆମେ କାମନା କରୁଛୁ। ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ।
ସମସ୍ତଙ୍କୁ ସୁଖ ଶାନ୍ତି ଭରିଦିଅନ୍ତୁ। ଆପଣଙ୍କୁ ଆଉ ଟିକେ ଦେଖେଇବାକୁ ଚାହିଁବି, ଯୋଉ ତୋରଣରେ ଆମେ ବର୍ତ୍ତମାନ ଅଛୁ, କୁହାଯାଉଛି ପରୀ ରାଇଜର ଥିମ୍କୁ ସେମାନେ ସଜେଇଛନ୍ତି। କିଛି ଆପଣ ଦେଖିପାରୁଥିବେ କାଗଜରେ ମଧ୍ୟ ସଜାଯାଇଛି ତୋରଣକୁ। ଆଉ କିଛି ଆପଣ ଦେଖୁଥିବେ ଯୋଉ ସୋଲୋ ରହିଛି ସେଥିରେ ମଧ୍ୟ କିଛି ଫ୍ଲାୱାର ଥିମ୍ରେ ମଧ୍ୟ ସଜାଯାଇଛି। ତେଣୁକରି ଲୋକେ ଯେଉଁମାନେ ଆସୁଛନ୍ତି ତୋରଣର ମାହୋଲକୁ ମଧ୍ୟ ଉପଭୋଗ କରୁଛନ୍ତି, କାହିଁକିନା ଆମେ ଦେଖିଛେ ଯେ ଦଶହରାରେ ଯେଭଳି ଭାବେ ମା ଦୁର୍ଗାଙ୍କର ବିଭିନ୍ନ ପୂଜା ମଣ୍ଡପକୁ ପୂଜା କମିଟି ସଜେଇଥିଲେ, ଠିକ୍ ସେଇଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଲାଇଟନିଂ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜାଯାଇଛି ଏବଂ ଖାସ୍ ସେଥିପାଇଁ କେବଳ ଭୁବନେଶ୍ୱର।
ନିଶ୍ଚିତ ଭାବେ ଅନିତା, ଆମେ ସୁନ୍ଦର ଚିତ୍ର ଦେଖିପାରୁଛୁ ଏବଂ ଆଶା କରିବା ଯେ ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କୁ ମଧ୍ୟ ଏ ଆଲୋକ ସାଜସଜ୍ଜା ଏବଂ ଏ ପୂଜାବିଧି ନିଶ୍ଚିତ ଭାବେ ପସନ୍ଦ ଆସିବ। ବହୁତ ବହୁତ ଧନ୍ୟବାଦ ଅନିତା।